ଦେଲେ ବିଜେଡି ବ୍ୟାଗ। ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର, ଶ୍ରେୟ ନେବାକୁ ବିକଳ ବିଜେଡି ସରକାର। ସବୁଠି ଦେଖିବାକୁ ମିଳିଛି ପ୍ରତିବାଦ। ବିଜେଡି ବ୍ୟାଗ ପୋଡ଼ି ପ୍ରତିବାଦ କଲେ ବିଜେପି କର୍ମୀ ଓ ସାଧାରଣ ଲୋକ। ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଲାଗିଥିବା ବିଜେଡି ବ୍ୟାଗ ପୋଡ଼ିଦେଲେ ବିଜେପି କର୍ମକର୍ତ୍ତା। କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ କାର୍ଯ୍ୟାଳୟ ଓ ଘଣ୍ଟାପଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଉଳ ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଶଙ୍ଖଚିହ୍ନ ଲୋଗୋ ଥିବା ବ୍ୟାଗ ବଣ୍ଟନ ବେଳେ ଉତ୍ତେଜନା ଦେଖାଦେଇଥିଲା। କେନ୍ଦ୍ର ସରକାର ଜଣଙ୍କ ପ୍ରତି 5 କେଜି ଚାଉଳ ଦେଉଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଚାଉଳ ସହ ବିଜେଡି ବ୍ୟାଗ ବଣ୍ଟନ କରାଯାଉଛି କହି ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ତାହାର ବାହାବା ନେଉଥିବା ନେଇ ବିଜେପି କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିଥିଲେ। ଏ ସମ୍ପର୍କରେ କଣ୍ଟାମାଳ ବିଡିଓ ସାମି ଜୟଶ୍ରୀ ରେଡ୍ଡି ଓ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦାଙ୍କୁ ଫୋନ୍ କରି ବ୍ୟାଗ ବଣ୍ଟନ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କିଛି ବ୍ୟାଗକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ିଦେଇ ପ୍ରତିବାଦ କରିଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। କେବଳ କଣ୍ଟାମାଳ ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ର ଦେଉଥିବା ଚାଉଳକୁ ବଣ୍ଟାଯାଉଥିବା ବେଳେ ବ୍ୟାଗରେ କାହିଁକି ବିଜେଡି ସରକାରଙ୍କ ଲୋଗୋ ରହିଛି, ତାକୁ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଉଛି। କଣ୍ଟାମାଳରୁ ରାଜେଶ ଢେଲାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।